ବାଇବଲରେ ଆମେ ଅନେକ ଅଭିଷିକ୍ତ ବ୍ୟକ୍ତିମାନଙ୍କୁ ଦେଖୁଛୁ। ଅଭିଷିକ୍ତ ବ୍ୟକ୍ତିମାନେ କେବେ ହେଲେ ମଧ୍ୟ ସେମାନେ ଦଳରେ ରୁହନ୍ତି ନାହିଁ, ସେମାନେ ଏକଲା ରୁହନ୍ତି। ସେମାନେ ବାଇବଲରେ ଆମେ ଅନେକ ଅଭିଷିକ୍ତ ପ୍ରଭୁଙ୍କର ବ୍ୟକ୍ତିମାନଙ୍କୁ ଦେଖୁଛୁ, ସେମାନେ ଏକଲା ଏକଲା ସେମାନେ ରହିଛନ୍ତି। ପୁରାତନ ନିୟମରେ ଦେଖନ୍ତୁ କି ନୂତନ ନିୟମରେ ଦେଖନ୍ତୁ, ସେମାନେ ଏକଲା ରୁହନ୍ତି। ସେମାନେ ଚା ଦୋକାନରେ ବସି ଗୁଲିଗପ ହେବେ ନାହିଁ, କୌଣସି ଛକରେ ବସି ତାର ଚର୍ଚ୍ଚା କରିବାରେ ଲାଗି ରହିବେ ନାହିଁ। ଅଭିଷିକ୍ତ ବ୍ୟକ୍ତିମାନେ ସେମାନେ ନିରଳାରେ ପ୍ରଭୁଙ୍କ ସହିତ ସମୟ ବିତାଇବାକୁ ସେମାନେ ପସନ୍ଦ କରନ୍ତି। ନିରଳାରେ ପ୍ରଭୁଙ୍କ ସହିତ ସେମାନେ ପ୍ରାର୍ଥନାରେ, ବାକ୍ୟ ଧ୍ୟାନରେ ସେମାନେ ରୁହନ୍ତି। ଆପଣ ଯଦି ଅଭିଷିକ୍ତ ବ୍ୟକ୍ତି, ତାହେଲେ ଆପଣଙ୍କର ଜୀବନଶୈଳୀ କହିବ ଯେ ଆପଣ ପ୍ରକୃତରେ ଅଭିଷିକ୍ତ ବ୍ୟକ୍ତି କି ନାହିଁ। କେହି ମୁଣ୍ଡ ଉପରେ ହାତ ରଖିଦେଲେ କି ଆପଣ ମୁଣ୍ଡ ଉପରେ ତେଲ ଢାଳିଦେଲେ ଅଭିଷିକ୍ତ ହୁଅନ୍ତି ନାହିଁ। ଅଭିଷିକ୍ତ ବ୍ୟକ୍ତିମାନେ ସେମାନେ ଏକଲା ପ୍ରଭୁଙ୍କ ସହିତ।